ଟେକ୍ ଅଫ୍ କରିଛି ଆଉ ତାପରେ ଇଞ୍ଜିନ୍ ଫେଲର ହେଇଯାଉଛି, କ'ଣ ଏମିତି ଗୋଟେ ଘଟଣା ତାଙ୍କ ସହିତ ଘଟିଥିବ ବା କଣ୍ଟ୍ରୋଲ ଲୁଜ୍ କରୁଛନ୍ତି? ଯଦି କଣ୍ଟ୍ରୋଲ ସେ ଲୁଜ୍ କରୁଛନ୍ତି, କାହିଁକି କଣ୍ଟ୍ରୋଲ ଲୁଜ୍ କଲେ? ସଫ୍ଟୱେୟାରରେ କିଛି ପ୍ରୋବ୍ଲେମ ଆସିଲା କି? କ'ଣ ପ୍ରକୃତରେ ତାଙ୍କର ଅସୁବିଧା ହେଲା? ମେକାନିକାଲ ତ୍ରୁଟି କିଛି ଦେଖିବାକୁ ମିଳିଲା କି ଯୋଉଥିପାଇଁ ସେ କଣ୍ଟ୍ରୋଲ ଲୁଜ୍ କଲେ ଆଉ ପରବର୍ତ୍ତୀ ସମୟରେ ସେ ବିମାନଟି ଉପରକୁ ଉଠିବା ବଦଳରେ ତଳକୁ ଖସି ପଡ଼ିଲା, ହାଇଜାକ୍ ହେଇଲା ହେଲା? ଏମିତି ତ ପରିସ୍ଥିତି ନଥିଲା ସେ ସମୟରେ। ତେଣୁ ଏଇ ଯୋଉ ପାଞ୍ଚ ଛଅଟି ସମ୍ଭାବ୍ୟ କଥାରେ ମେ ଡେ କଲ୍ କରନ୍ତି ପାଇଲଟ, ଦୁଇ ତିନିଟି କଥାକୁ ଆପଣ ଆଉଟରିଟଲି ରିଜେକ୍ଟ କରିପାରିବେ, କିନ୍ତୁ ଆଉ ତିନି ଚାରିଟି କଥା ଭିତରୁ କୋଉଟା ପ୍ରକୃତରେ ଘଟିଲା ଯୋଉଥିପାଇଁ ମେ ଡେ କଲ୍ କଲେ ପାଇଲଟ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୁପ୍ରିୟା।
କିନ୍ତୁ ବିମାନ ଉଡ଼ାଣ ପୂର୍ବରୁ ଯାଞ୍ଚ କରାଯାଇଥିଲା ତ? ଇଏ ମଧ୍ୟ ଏକ ଆଶଙ୍କା, ଏକ ପ୍ରଶ୍ନ ଅବିନାଶ, ଯେ ପ୍ରକୃତରେ କୁହାଯାଏ, ଯାହା ଆମେ ଶୁଣିଛେ ଅନେକ ପାଇଲଟ ମାନଙ୍କ ଠାରୁ ଯେଉଁମାନେ ଏ ବାବଦରେ ଅଭିଜ୍ଞତା ରଖନ୍ତି, ଯେ ବିମାନ ଉଡ଼ାଣ ଭରିବା ପୂର୍ବରୁ ଇଞ୍ଜିନିୟରଙ୍କ ପକ୍ଷରୁ ଯାଞ୍ଚ ମଧ୍ୟ ହୋଇଥାଏ ଯେ ପ୍ରକୃତରେ ଫିଟ୍ ଅଛି ତ ବିମାନ ଉଡ଼ାଣ ଭରିବା ପାଇଁ। କିନ୍ତୁ ଏଠାରେ ଉଡ଼ାଣ ଭରିବା ପୂର୍ବରୁ ସେ ଯାଞ୍ଚ ହୋଇଥିଲା କି? ବିମାନଟି ସମ୍ପୂର୍ଣ୍ଣ ଭାବରେ ଉଡ଼ାଣ ଭରିବା ପାଇଁ ଯୋଗ୍ୟ ଥିଲା କି ଏବଂ ଉପଯୁକ୍ତ ସ୍ଥିତିରେ ଥିଲା କି? ଏଠି ତାକୁ ବି ଦେଖିବା ପାଇଁ ପଡ଼ିବ। ଇଏ ମଧ୍ୟ ଏକ କାରଣ ହୋଇପାରେ ଯେ ଯଦି ଯାଞ୍ଚ କରାଯାଇଥିଲା, ତାହେଲେ କେମିତି କୌଣସି ତ୍ରୁଟି ଅନିୟମିତତା ଜାଣିପାରିଲେ ନାହିଁ ଯାଞ୍ଚ କରୁଥିବା ଟିମ୍? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ଯେଉଁ କାରଣ ଗୁଡ଼ିକ ଆପଣ କହିଲେ ଯେ ମେ ଡେ କେଉଁଭଳି ସ୍ଥିତିରେ ପାଇଲଟ ମାନେ କରିଥାନ୍ତି ମେ ଡେ କଲ୍, ସେଭଳି ସ୍ଥିତି କ'ଣ ଏଠାରେ ପ୍ରକୃତରେ ଉତ୍ପନ୍ନ ହୋଇଥିଲା? କିଛି ଟେକ୍ନିକାଲ ଗ୍ଲିଚ୍ ବା କିଛି ଟେକ୍ନିକାଲ ଯାନ୍ତ୍ରିକ ତ୍ରୁଟି ରହିଥିଲା କି, ନା ହଠାତ୍ କିଛି ଅନିୟମିତତା ଉଡ଼ାଣ ଭରିବା ପରେ ପାଇଲଟ ଜଣକ ଜାଣିପାରିଥିଲେ, ନିଆଁ ଲାଗି ଯାଇଥିଲା ହଠାତ୍, ନା ସେ କଣ୍ଟ୍ରୋଲ ହରାଇ ବସିଥିଲେ, ନା କ'ଣ ପ୍ରକୃତରେ ହୋଇଥିଲା ଯାହାଫଳରେ ସେ ମେ ଡେ କଲ୍ ବା ଆସନ୍ନ ବିପଦର କଲ୍ ସେ ଦଉଛନ୍ତି? ଇଏ ସବୁକୁ ଟିକନିକ ଅନୁଧ୍ୟାନ ବି କରାଯିବ ପରବର୍ତ୍ତୀ ସମୟରେ। କିନ୍ତୁ ଆପଣ ଦେଖନ୍ତୁ, ଇଏ ଯୋଉ ବଡ଼ ଭୟାନକ ଦୁର୍ଘଟଣା ଘଟିଲା, ଯାହା ଅନେକଙ୍କର ଜୀବନ ନେବାର ଆଶଙ୍କା ରହିଛି, ଯଦିଓ କିଛି ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ହଁ, ଯାହା ଆମକୁ ସାହିଲ କୁରେସି କହୁଥିଲେ, ସେଠାରେ ଉପସ୍ଥିତ ଥିବା ସାମ୍ବାଦିକ, ଯେ ଇଏ ଭୟାନକ ଦୁର୍ଘଟଣା ଯାହା ଘଟିଛି, ସେଥିରେ ଯେଉଁ ଯାତ୍ରୀମାନେ ଏଥିରେ ରହିଥିଲେ, ଯେଉଁମାନେ ଏଥିରେ ରହିଥିଲେ, ସେମାନଙ୍କର ବଞ୍ଚିବାର ଆଶା ପୁରା କ୍ଷୀଣ। କାହିଁକି ନା ଯଦି ଆପଣ ଦେଖିବେ, ପୁରାପୁରି ଭଗ୍ନାବଶେଷ ପଡ଼ି ରହିଛି ଏବଂ ପୁରା ଜଳନ୍ତା ଅବସ୍ଥାରେ ସବୁକିଛି ରହିଛି ଏବଂ ସବୁକିଛି ଧୂଆଁମୟ ହୋଇଯାଇଛି, ସବୁକିଛି ପୋଡ଼ି ପାଉଁଶ ଅବସ୍ଥାରେ। ଏବଂ ଏଭଳି ସ୍ଥିତିରେ ଆମେ ବି କେମିତି ଆଶା କରିପାରିବା ଯେ ଏଥିରେ କିଏ ଆଉ ଜୀବିତ ବି ଥିବେ? କିନ୍ତୁ ଆଶା ତ ନିଶ୍ଚିତ ଭାବରେ ରହିବ ଏବଂ ସ୍ପଷ୍ଟୀକରଣ ମଧ୍ୟ ଆବଶ୍ୟକତା ରହୁଛି। ଆଧିକାରିକ ଭାବରେ ଯେପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ପରିବାର ଲୋକ ଯେଉଁମାନେ ଏ ବିମାନରେ ଥିବା ଯାତ୍ରୀମାନଙ୍କର ରହିଛନ୍ତି, ସେମାନେ ବର୍ତ୍ତମାନ ଆଶା ଆଶଙ୍କାରେ ରହିଥିବେ ଯେ ପ୍ରକୃତରେ କେତେବେଳେ ଖବର ଆସି ପହଞ୍ଚୁଛି ଏବଂ କ'ଣ ସେ ଖବର ଆସୁଛି।
କିନ୍ତୁ ଆମେ ସୁପ୍ରିୟା ଦେଖିଛନ୍ତି, ମେ ଡେ ମେ ଡେ ଯେତେବେଳେ କହୁଥାଏ ବାରମ୍ବାର, ଯେତେବେଳେ ଗୋଟେ ପାଇଲଟ ସେମିତି ଗୋଟେ ପରିସ୍ଥିତି ଭିତରେ ଥାଏ ଯୋଉଠି ବଞ୍ଚିବାର ଆଶା କ୍ଷୀଣ ହେଇଯାଏ ଆଉ ଅତ୍ୟନ୍ତ ଇମର୍ଜେନ୍ସି ଥାଏ, କ'ଣ କରିବ ସେ ବୁଝି ବିଚାରି ପାରେନି। ଫେରିବା, ଏ ଚର୍ଚ୍ଚା କରିବା, ଖବର ମଧ୍ୟ ଦର୍ଶକମାନଙ୍କୁ ଦେଖେଇବା ଛୋଟ ବିରତି।
ପୋତି ହୋଇଯିବ କି ପୁରୁଣା ଭୁବନେଶ୍ୱର? ଆଗାମୀ ପିଢ଼ି ପାଇଁ ପାଲଟିଯିବ କି ଇତିହାସ? ବେଆଇନ ଗୃହ ଓ ରାସ୍ତା ନିର୍ମାଣ ସାଜୁଛି କାଳ, ହୋଇପାରୁନି ଜଳ ନିଷ୍କାସନ। ହଜିବାକୁ ବସିଲାଣି ପୁରାତନ ମଠ ମନ୍ଦିର। ପୋତି ହେଉଛି ପୁରୁଣା ଭୁବନେଶ୍ୱର।
ଗୁଜରାଟ ଅହମ୍ମଦାବାଦରେ ବଡ଼ ଅଘଟଣ। ଟେକଅଫ୍ ସମୟରେ ଜଳିଗଲା ଏୟାର ଇଣ୍ଡିଆର ଯାତ୍ରୀବାହୀ ବିମାନ। 242 ଜଣ ଯାତ୍ରୀଙ୍କୁ ଧରି ଲଣ୍ଡନ ଯାଉଥିଲା। ବିମାନରେ ଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ।
ବିମାନ ଦୁର୍ଘଟଣା ପରେ ତ୍ୱରିତ ବେଗରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏନଡିଆରଏଫ୍ ଟିମ୍, ବିଏସ୍ଏଫ୍ ଯବାନ ଏବଂ ଅନ୍ୟ ଉଦ୍ଧାରକାରୀ ଦଳ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ଏୟାର ଏସିଆ ବିମାନରେ ଥିଲେ 60 ବିଦେଶୀ ନାଗରିକ। ବ୍ରିଟେନର 53, ପର୍ତ୍ତୁଗାଲର 7, କାନାଡାର ଜଣେ ଯାତ୍ରୀ ଯାତ୍ରା କରୁଥିଲେ। 12 ବର୍ଷ ଧରି କାର୍ଯ୍ୟକ୍ଷମ ଥିଲା ବିମାନ। 4 ଡିସେମ୍ବର 2013ରେ ପ୍ରଥମ ଥର ଭରିଥିଲା ଉଡ଼ାଣ।
ମୋହନ ସରକାରକୁ ପୁରିଲା ବର୍ଷେ। ବର୍ଷପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ବିକାଶ ବାହନ ଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ବୁଲିବ ବିକାଶ ବାହନ। ଜିଲ୍ଲା ସ୍ତରରେ ସଫଳତା ଏବଂ ଉପଲବ୍ଧିକୁ ନେଇ ଅବଗତ କରାଉଛନ୍ତି ମନ୍ତ୍ରୀ।
ବର୍ଷ ପୂର୍ତ୍ତିକୁ ବିଜେଡିର କାଉଣ୍ଟର। ଦରଦାମ ବୃଦ୍ଧି, ନାରୀ ନିର୍ଯାତନା ଭଳି ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ଦଳ। ବିଭିନ୍ନ ସମସ୍ୟାକୁ ନେଇ ପ୍ରତିବାଦ। ସୁରକ୍ଷାକର୍ମୀ ଓ ବିଜେଡି ନେତାଙ୍କ ମଧ୍ୟରେ ଠେଲାପେଲା। ଧାରଣାସ୍ଥଳରୁ ବିଜେଡି ନେତାଙ୍କୁ ଉଠାଇ ନେଲା ପୋଲିସ।
ଯାଜପୁରରେ ଆଉ ଦୁଇ ଜଣଙ୍କର ଜୀବନ ନେଲା ଡାଇରିଆ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ସୂଚନା। ସିଡିଏମ୍ଓ କହିଲେ ଚାରି ଜଣଙ୍କର ହୋଇଛି ମୃତ୍ୟୁ। ଡାକ୍ତରଖାନାରେ ଶହ ଶହ ଆକ୍ରାନ୍ତ ଭର୍ତ୍ତି। କାହିଁକି ବ୍ୟାପୁଛି ଝାଡ଼ାବାନ୍ତି, କାରଣ ଖୋଜୁଛନ୍ତି ବିଶେଷଜ୍ଞ ଟିମ୍।